ହେଇଯାଇଛି।
ଏତେ ବଡ ପାପ ତମେ କେମିତି କରିପାରିଲ? ଆମ ପୁଅ ଯୋଉ ଝିଅକୁ ଭଲ ପାଉଥିଲା, କେମିତି ତମେ ତାକୁ ବାହା ହେଇପାରିଲ? ତମେ କଣ ତମ ବୁଦ୍ଧି ବିବେକ ସବୁ ପୋଡ଼ି ଖାଇଲ? ସତରେ କଣ ତମେ ଗୋଟେ ଅମଣିଷ, ପଶୁ ପାଲଟି ଗଲ?
ହଁ, ମୁଁ ପଶୁ ପାଲଟି ଯାଇଛି, ମଣିଷରୁ ଅମଣିଷ ହେଇଯାଇଛି। ତମେ ମୋତେ ଗାଳି ଦିଅ, ଅଭିଶାପ ଦିଅ, ଯାହା ଶାସ୍ତି ଦବ ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି। ଏଇ ଦେଖ, ମୁଁ ଏଇଠି ଆଣ୍ଠୁ ମାଡ଼ି ବସୁଛି। ତମର ଯାହା ଦଣ୍ଡ ଦବାର ଅଛି, ତମେ ମତେ ଦଣ୍ଡ ଦିଅ।
ନାଇଁ! ତାଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ମୋର। ସେଥିପାଇଁ ମତେ ଯୋଉ ଦଣ୍ଡ ଦବ, ମୁଁ ସବୁ ଦଣ୍ଡକୁ ଗ୍ରହଣ କରିନେବି। ହେ ଝିଅ, ଏକଥା କହିବା ପାଇଁ ତତେ ଲାଜ ଲାଗୁନି? ଆଲୋ ଏଇ, ଆଲୋ ତୁ ପରା ମୋ ପୁଅକୁ ଭଲ ପାଉଥିଲୁ। ତାକୁ ବାହା ହେଇ କାଲି ସକାଳେ ତୁ ମୋ ଘରର ବୋହୂ ହେଇଥାନ୍ତୁ। ହେଲେ କେମିତି, ଆଲୋ କେମିତି ଏତେ ବଡ଼ ପାପ ତୁ କରିପାରିଲୁ? ଏଇ କେମିତି ବୁଢା ଶ୍ୱଶୁରଟାକୁ ତୁ ବାହା ହେଇପାରିଲୁ? ଆଲୋ ଏଇ ଦୁନିଆ ଚାଲିଛି ବାପା ପାଇଁ ବୋହୂ, ପୁଅ ପାଇଁ ବୋହୂ, ଏଇଟା ଏ ସମାଜର ନିୟମ। ହେଲେ କେମିତି ସେ ନିୟମକୁ ତମେ ଉଲ୍ଲଂଘନ କଲ? କେମିତି ସମ୍ପର୍କର ସୀମାରେଖାକୁ ତମେ ଡେଇଁଗଲ? କେମିତି ଆମେ ଜିଇଥାଉ ଥାଉ ତମେ ଆମକୁ ମାରିଦେଲ? କେମିତି ମାରିଦେଲ ଆମକୁ? କେମିତି? ନା, ତମେ କେମିତି ଆମ ସମ୍ପର୍କକୁ ଶେଷ କରିଦେଇଛ? ଆଜି ଏଇଠି ଏଇ ମୁହୂର୍ତ୍ତରେ ତମ ସହିତ ଥିବା ସବୁ ସମ୍ପର୍କକୁ ମୁଁ ଶେଷ କରିଦେବି। ମାରିଦେବି ତମକୁ, ମାରିଦେବି। ଏଇ ଦେଖ, ଭାଙ୍ଗି ଦଉଛି ବାହାଦୁର ଶଙ୍ଖା, ଖସି ଦଉଛି ମୋ ମଥାର ସିନ୍ଦୁର। ବିଧବା ହେଇଯାଉଛି ମୁଁ, ବିଧବା।
ନାଇଁ ଲୋ ମା, ତୁ ସେମିତି କହନି ଲୋ ମା। ମୋ ବାପା ବଞ୍ଚି ଥାଉ ଥାଉ ତୁ ଏମିତି ଅଶୁଭ କଥା କହନି। ସେ ପରା ତୋ ସ୍ୱାମୀ। ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ବିଧବା ହବା କଥା କହିପାରୁଛୁ କେମିତି?
ମାରିଦେବି ବିଧବା। ସେ ତାଙ୍କର ନୂଆ ବାହାରିଥିବା ସ୍ତ୍ରୀକୁ ନେଇ ଏ ଘରେ ରୁହନ୍ତୁ। ଆଜିଠାରୁ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ମୋର।
ଏ ଶକୁନ୍ତଳା, ତମେ ଏ କଥା କହିପାରୁଛ? ଆରେ, ତମେ ପରା ମୋ ସହିତ 30 ବର୍ଷ ହେଲା ସଂସାର କଲଣି। ତମେ କଣ ଜାଣିନ ମୋ ଚରିତ୍ରଟା କଣ? ତଥାପି ତମେ ହାତକୁ ତକିଆ କରି ନ ଶୋଇଲେ ତମକୁ ନିଦ ହୁଏନି। ଆରେ, ମୁଁ ହଉଛି ତମର ସେଇ ସ୍ୱାମୀ, ଯିଏ ଆଗ ନ ଖାଇଲେ ତମ ପାଟିକି ଭାତ ଯାଏ। କେମିତି ଶକୁନ୍ତଳା, କେମିତି ତମେ ଆଜି ଏତେ ବଡ କଥା କହିପାରୁଛ?
ଏକଥା କହିବା ପାଇଁ ତମେ ମତେ ବାଧ୍ୟ କରିଛ। ଆଜି ତମେ ଯୋଉ କାମ କରିଛ, ତମକୁ ମୋ ସ୍ୱାମୀ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ।
ନାଇଁ ଲୋ ମା, ତୁ ସେମିତି କହିନି ଲୋ ମା। ମୋ ମନ କହୁଛି ମୋ ବାପା ଜାଣିଶୁଣି ଭୁଲ କରିନାହାନ୍ତି। ହୁଏତ ଏ କାମ କରିବା ପାଇଁ ତାକୁ କିଏ ବାଧ୍ୟ କରିଥାଇପାରେ, ନହେଲେ କୌଣସି ପରିସ୍ଥିତିରେ ପଡ଼ି ଏ ଭୁଲ କାମ କରିଛନ୍ତି। କହିଦିଅ ବାପା, ସତ କଥାଟା ତମେ କହିଦିଅ। କାହିଁକି ତମେ ଏତେ ବଡ ଭୁଲ କାମଟେ କରିଦେଲ? କୋଉ ପରିସ୍ଥିତି ତମେ କାମ କରିବା ପାଇଁ ବାଧ୍ୟ କରିଛି? କହିଦିଅ ବାପା, ସତ କଥାଟା ତମେ କହିଦିଅ।
ଆରେ, କଣ କହିବି? କାହିଁକି ହଠାତ୍ ଯେ ଏମିତି ଗୋଟେ ଘଟଣା ଘଟିଗଲା, ସେ କଥା ଯେତେବେଳେ ମୁଁ ନିଜେ କିଛି ବୁଝିପାରୁନି, ତମମାନଙ୍କୁ କଣ କହି ମୁଁ ବୁଝେଇବି?
ବାପା, ଏକ ଭାଇ, ତମେ ହେଲେ କହିଦିଅ ସତ କଥାଟା କଣ। ଆରେ, ତମେ କାହିଁକି ତମେ ଭିତରେ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲ? କଣ ପାଇଁ ମତେ ଭୁଲି ଯାଇ ତମେ ମୋ ବାପାଙ୍କୁ ବାହା ହେଇଗଲ? କୁହ କବିତା, ସତ କଥା କୁହ। ତମକୁ ସତ କଥା କହିବାକୁ ହବ।
ବିଜ୍ଞାନ,